କିଏ ଆସେ ନା?
ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ହେଲେ
ତାହେଲେ ବଦଳାନ୍ତୁ ଆପଣଙ୍କ ନଡ଼ିଆ ତେଲ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ବସ୍ 2 ମିନିଟ୍ର ନାରା ଦେଇ ଦେଶବ୍ୟାପୀ ସବୁଠୁ ମନପସନ୍ଦର ଖାଦ୍ୟ ତାଲିକାରେ ପ୍ରଥମେ ଥିଲା ମ୍ୟାଗି। କିନ୍ତୁ ମ୍ୟାଗି କେତେ କ୍ଷତିକାରକ ତା ଜାଣିବାକୁ ବି ଲାଗିବ ଠିକ୍ ସେଇ 2 ମିନିଟ୍। 1983 ମସିହାରୁ ପିଲାଙ୍କଠୁ ଆରମ୍ଭ କରି ବଡ଼ଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ମନପସନ୍ଦର ପାଟିଥିବା ମ୍ୟାଗି ଆମର କେତେ କ୍ଷତି କରୁଛି, ତାର ପର୍ଦ୍ଦାଫାଶ ହୋଇଛି ମାତ୍ର ମାସେ ତଳେ। ଉତ୍ତରପ୍ରଦେଶ ସରକାର ମ୍ୟାଗିକୁ ବ୍ୟାନ୍ କରିବା ପରେ ଯାଇ ସମସ୍ତଙ୍କର ଚେତା ପଶିଛି ଏବଂ ବିଭିନ୍ନ ରାଜ୍ୟ ଏହାର ପରୀକ୍ଷା ପାଇଁ ବି ନିର୍ଦ୍ଦେଶ ଦେଉଛନ୍ତି। ମାରାତ୍ମକ ମ୍ୟାଗି, ଏହାକୁ ନେଇ ଆଜି ଆମର ଭ୍ୟୁଜ୍ ଟୁନାଇଟ୍ର ପ୍ରସଙ୍ଗ ରହିଛି ମାରାତ୍ମକ ମ୍ୟାଗି। ମ୍ୟାଗି କେତେ ମାରାତ୍ମକ ଆମ ପାଇଁ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅତିଥି ଅଛନ୍ତି। ଆପଣମାନଙ୍କ ସହିତ ପରିଚୟ କରାଇଦେବାକୁ ଚାହିଁବି। ଆମ ସହିତ ଅଛନ୍ତି ଡାକ୍ତର ସମୀରନ ଅଧିକାରୀ, ଜଣେ ବିଶେଷଜ୍ଞ ଏବଂ ଚିକିତ୍ସକ ମଧ୍ୟ। ଆମ ସହିତ ଅଛନ୍ତି ଡକ୍ଟର ସୁଦର୍ଶନ ଦାସ, ଜଣେ ସ୍ୱେଚ୍ଛାସେବୀ, ସମାଜସେବୀ କହିପାରିବା। ଏମାନେ ସମସ୍ତେ ଅଛନ୍ତି ଆମ ସହିତ। ବର୍ତ୍ତମାନ ଆଗକୁ ଯୋଡ଼ି ହେବେ ଡକ୍ଟର ମୋତିଲାଲ ଗୌଡ଼, ସହକାରୀ ନିର୍ଦ୍ଦେଶକ, କାରଖାନା ସ୍ୱାସ୍ଥ୍ୟ। ଆମ ଦୁଇ ଜଣଙ୍କୁ ମୁଁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ଡକ୍ଟର ଅଧିକାରୀ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆପଣ ନିଜେ ବି ଜଣେ ଡକ୍ଟର ଏବଂ ଆପଣ ଭଲ ଭାବରେ ଜାଣିଛନ୍ତି, ଇନଷ୍ଟାଣ୍ଟ ଫୁଡ୍ ବହୁତ ଆମେ ଦେଖିଛେ, ଏତେ ଆଡ଼ଭର୍ଟାଇଜମେଣ୍ଟ 1983 ମସିହାରୁ ଆରମ୍ଭ ହୋଇଛି, ମାନେ ଇଣ୍ଡିଆକୁ ଆସିଥିଲା, ଭାରତକୁ ଆସିଥିଲା ଏବଂ 2015ରେ ବି ବିଭିନ୍ନ ପ୍ରକାର ମ୍ୟାଗିର ବାହାରି ସାରିଛି, ବିଭିନ୍ନ ପ୍ରକାର ଇନଷ୍ଟାଣ୍ଟ ଫୁଡ୍ ହଉ, 2 ମିନିଟ୍ରେ ହଉ, ବିଭିନ୍ନ ପ୍ରକାର। ଏବଂ ତାକୁ କେତେ ଆଡ଼ଭର୍ଟାଇଜମେଣ୍ଟ ଦିଆହେଇଛି, କେତେ ପବ୍ଲିସିଟି ଦିଆହେଇଛି ଏବଂ ସବୁଠୁ ବଡ଼ କଥା, ତା ଭିତରେ ଗୋଟେ ଯେଉଁ ସ୍ଲୋଗାନ ଦିଆହେଇଛି, ଟେଷ୍ଟ ବି ହେଲ୍ଥ ବି, କେତେ ମାନୁଛନ୍ତି ଆପଣ?
ମୁଁ କହିବାକୁ ଚାହୁଁଛି ଯେ ଯେଉଁ ଜିନିଷ ବହୁତ ଟେଷ୍ଟି, ସ୍ପେଶାଲି ଫାଷ୍ଟ ଫୁଡ଼୍ ବା ଜଙ୍କ ଫୁଡ଼୍, ସେମାନେ ସେତିକି ଅନହେଲ୍ଦି, ପ୍ରଥମ କଥା।
ହଁ ହଁ
ଆଉ ଆମେ ସବୁବେଳେ ସର୍ଟକଟ୍ ମାଧ୍ୟମରେ ବା ଆଡ଼ଭର୍ଟାଇଜ୍ ଯୋଗୁଁ ଆମେ କିଛି ଫାଷ୍ଟ ଫୁଡ଼କୁ ଆମେ ଆଦରି ନେଇଛୁ, ଯେଉଁଥିରେ ମ୍ୟାଗି ହେଉଛି ଇନ୍ the ପାୟନିୟର, ମାନେ ସବୁଠୁ ପ୍ରଥମ ଯେ 2 ମିନିଟ୍ ବା 2-3 ମିନିଟ୍ କହିଲେ ମୋର ମା ବା ତାଙ୍କର ଆଗରୁ ବି ହୁଏତ ଏଇଟା ଆଗରୁ ଥିଲା। 1968ରୁ ଏଇ ଫାଷ୍ଟ ଫୁଡ଼ର ପ୍ରଚଳନ। ଆଉ ଏଇଟା ଆକ୍ଚୁଆଲି ଚାଇନିଜ୍ ଫୁଡ଼ରୁ ହିଁ ଏଇଟା ଅଛି ଏବଂ ତା ଭିତରେ ଏତେ ପର୍ଯ୍ୟନ୍ତ ବହୁତ ଥର ମାନେ ଏଇଭଳିଆ କଣ୍ଟ୍ରୋଭର୍ସିସ୍ ଆସିଲାଣି ଯେ ଏଥିରେ ଆଡେଡ଼ ଷ୍ଟଫ୍ ରହୁଛି, ଯେଉଁଟା how much healthy it will be for kids or for human being, it is being questioned. Still it is being used worldwide.
ସମସ୍ତେ ଭଲ ପାଉଛନ୍ତି ତାର ଟେଷ୍ଟ ବି, ମାନେ ପ୍ରକୃତରେ ତାର ସ୍ୱାଦ ପାଇଁ। ଏବଂ ସବୁଠୁ ବଡ଼ କଥା ଯଦି ଦେଖିବା, ଆମେ ସମସ୍ତେ ଛୋଟ ପିଲା ହଉ, ହଷ୍ଟେଲର ପିଲାମାନେ ହୁଅନ୍ତୁ, ଇଭେନ୍ ଯେଉଁମାନେ ୱାର୍କିଂ, ଯେଉଁମାନେ ବେଶୀ କାମ କରନ୍ତି ବା ୱାର୍କିଂ ଲେଡ଼ିଜ୍ ମାନେ ହୁଅନ୍ତୁ, ଲୋକମାନେ ହୁଅନ୍ତୁ, ସାଙ୍ଗେ ସାଙ୍ଗେ ହେଇଯିବ ଏବଂ ତରତରରେ ସମୟ ନଷ୍ଟ କରିବାକୁ ପଡ଼ିବନି। ପକେଟକୁ ବି ସୁହାଏ। ଯଦି ଷ୍ଟୁଡେଣ୍ଟମାନଙ୍କୁ ଦେଖିବା, ଯଦି ଏଇଟା କରିଦେଲେ ଆମକୁ ପେଟ ପୁରି ଯାଉଛି, ତାହେଲେ ଆମକୁ ଆଉ ଟିକେ ପକେଟ ମନିଟା ବଞ୍ଚିଯିବ। ବିଭିନ୍ନ ପ୍ରକାର କାରଣ ଅଛି କାହିଁକି ମ୍ୟାଗିକୁ ଖିଆଯାଏ, ତ ସବୁ ଆଲୋଚନା କରାଯାଇପାରିବନି। ଆମ ସହିତ ଅଛନ୍ତି ସୁଦର୍ଶନ ଦାସ, ଜଣେ ସ୍ୱେଚ୍ଛାସେବୀ। ସୁଦର୍ଶନ ବାବୁ, ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଦିନ ଥିଲା ବା 1983 ମସିହା ଯେତେବେଳେ ଷ୍ଟାର୍ଟରେ ମ୍ୟାଗି ଆସିଲା ଭାରତକୁ, ଏତେ ପପୁଲାରିଟି ବା ଲୋକପ୍ରିୟତା ହାସଲ କରିନଥିଲା। ଧୀରେ ଧୀରେ କ୍ୟାପଚର କଲା, ୟାଙ୍କର ମେଣ୍ଟାଲିଟି ଯେଉଁଟା କହନ୍ତି କେମିତି ଧରିବାକୁ ହେବ ସେଇଟା ଜାଣିଲା ଏବଂ ସ୍କୁଲ ପିଲାଙ୍କର ଟିଫିନ୍ଠୁ ଆରମ୍ଭ କରି ବଡ଼ମାନଙ୍କର ଟିଫିନ୍ ପର୍ଯ୍ୟନ୍ତ ସବୁଠି ପହଞ୍ଚିଗଲା ମ୍ୟାଗି କହିପାରିବା। କିନ୍ତୁ ଯେଉଁ କଲଚର, ଯେଉଁ ସଂସ୍କୃତି ଥିଲା, ମ୍ୟାଗି ସଂସ୍କୃତି ବା ଇନଷ୍ଟାଣ୍ଟ ନୁଡୁଲ୍ସର ବା ଇନଷ୍ଟାଣ୍ଟ ଫୁଡ଼ର ସଂସ୍କୃତି ଆମର କେବେ ବି ନଥିଲା। ଘର ତିଆରି ଖାଇବା ଖାଉଥିଲେ, ଯେମିତି କହିପାରିବା ପିଠା ବା ଯେଉଁଟା ଟିପିକାଲ ଇଣ୍ଡିଆନ୍ ବା ଓଡ଼ିଆ ଯଦି କହିବେ, ଓଡ଼ିଶାର ଖାଦ୍ୟ। ଧୀରେ ଧୀରେ ଲୋକଙ୍କର ଜୀବନଶୈଳୀର ପରିବର୍ତ୍ତନ ବୋଲି କହିପାରିବା ନା ପସନ୍ଦଟା ଧୀରେ ଧୀରେ ପରିବର୍ତ୍ତନ ହେଲା ନା କଷ୍ଟ କରିବାକୁ ଅଧିକ ପଡ଼ୁଥିଲା, କେଉଁ କାରଣଟା ପାଇଁ ଆକ୍ଚୁଆଲି ଇନଷ୍ଟାଣ୍ଟ ଫୁଡ୍ ଗୁଡ଼ାକ ଏତେ ଲୋକପ୍ରିୟତା ହାସଲ କରୁଛି?
ଦେଖନ୍ତୁ, ଯେଉଁ ଇନଷ୍ଟାଣ୍ଟ ଫୁଡ୍ କଥା କହୁଛନ୍ତି ବା ସାଙ୍ଗେ ସାଙ୍ଗେ ଯେଉଁ ଖାଇବା କଥାଟା କହୁଛନ୍ତି ଆପଣ, ଏଇଟା ଯେ ନଥିଲା ଆମ ବ୍ୟବସ୍ଥାରେ ବା ଆମର ଚଳଣିରେ ନଥିଲା ତାହା ନୁହଁ। ମୁଢ଼ିଟା କ'ଣ କି?
ଚୁଡ଼ା କ'ଣ କି?
ବହୁତ ବଢ଼ିଆ କଥା ଆଜ୍ଞା। ଚୁଡ଼ା କଦଳୀ ଗୋଟେ ଭାରି ଲୋକପ୍ରିୟ ଖାଦ୍ୟ।
ଅନେକ ଜିନିଷ- ଚୁଡ଼ା କଦଳୀ ଅଛି, ଅନେକ ଜିନିଷ ଅଛି, ଅନେକ ଜିନିଷ ଅଛି ଯେଉଁଟା ଇନଷ୍ଟାଣ୍ଟଲି ମାନେ କରିହେବ। ମା ସାଙ୍ଗେ ସାଙ୍ଗେ ମୋତେ ଖାଇବାକୁ ଦିଏ କହିଲେ ମା ସାଙ୍ଗେ ସାଙ୍ଗେ ମୁଢ଼ିଟା ଆଣି ଦେଇଦେବ କି ଚୁଡ଼ା ଭଜାଟା ଦେଇଦେବ କି ଚୁଡ଼ା କଦଳୀ ଦେଇଦେବ ଆଣିକି। ଏମିତି ଅଛି, ବହୁତ ଜିନିଷ ଅଛି। କିନ୍ତୁ ବଡ଼ ପ୍ରଶ୍ନଟା ହେଉଛି, ଏ ଯେଉଁ ମାଗି ଯେଉଁ ରିପ୍ଲେସ୍ କରୁଛି ଆମର ଇନଷ୍ଟାଣ୍ଟ ଫୁଡ଼୍ ଯାହା ଆଗରୁ ଥିଲା, ତାକୁ ଯେଉଁ ରିପ୍ଲେସ୍ କରୁଛି, ୟାର କାରଣଟା କ'ଣ? ଯେଉଁଟା ଆପଣ ମୋତେ ପଚାରୁଛନ୍ତି ମୋତେ, ଏ କାରଣଟା କ'ଣ? ୟାର କାରଣ ମୁଁ ଭାବୁଛି ଆମର ଯେଉଁଭଳି ଭାବରେ ଏକ ତ ହେଉଛି ଯେ ଯେଉଁ କମ୍ପାନୀମାନେ ଏକଥା କରୁଛନ୍ତି, ଗୋଟେ ନୂଆ ଖାଦ୍ୟଟାକୁ ଆମ ଆଗରେ ପରସୁଛନ୍ତି, ସେଇଟା ବିଷ କି ସେଇଟା ଆମ ଦେହ ପାଇଁ ଭଲ କି କ୍ଷତିକାରକ, ଏଟାକୁ ପଛରେ ରଖିଦେଇକି, ଯାହା ଡକ୍ଟର ସାହେବ କହୁଥିଲେ ବର୍ତ୍ତମାନ, ଯେତେ ମାନେ ପାଟିକୁ ସୁଆଦିଆ ଲାଗିବ ସେତେ ସେଥିରେ ବିଷ ସେଥିରେ ମିଶିଥିବ ବୋଧେ, ଯାହା ଆମେ ଶୁଣୁ ତାଙ୍କଠୁ ଯାହା ଶୁଣୁଛୁ ଯାହା। କିନ୍ତୁ ପ୍ରଶ୍ନ ହେଉଛି, ଏଇଟାକୁ ଲୋକମାନସରେ ବା ଜନମାନସରେ ପୂରେଇବା ଏବଂ ଏଇଭଳି ଖାଦ୍ୟ ପ୍ରତି ଗୋଟେ ଆଦୃତି ସୃଷ୍ଟି କରିବା ଏବଂ ଆଦୃତି ପଛରେ ମଧ୍ୟ ୟାର ଟେଷ୍ଟଟାକୁ ଗୋଟେ ଭଲ କରିବା ପାଇଁ ସେଥିରେ ସୀସା ମିଶାଇବା, ଏଇ ଯେଉଁ କଥା ଗୁଡ଼ିକ ହେଉଛି, ଏଇଟା କ'ଣ ପାଇଁ ହେଉଛି? ଏଇଟା ହେଉଛି ବଡ଼ ପ୍ରଶ୍ନ। ଏବଂ ଏ ପ୍ରଶ୍ନଟା ହେଉଛି, ମୁଁ ଭାବୁଛି ଆଜି ସମଗ୍ର ଭାରତବର୍ଷକୁ ଆନ୍ଦୋଳିତ କରିଛି। ଏବଂ ଏଇଭଳିଆ ଗୋଟେ ଖାଦ୍ୟକୁ ଅମିତାଭ ବଚ୍ଚନ ହୁଅନ୍ତୁ ବା ଇଏ ପ୍ରୀତି
ଝିଣ୍ଟା ହୁଅନ୍ତୁ, ମାଧୁରୀ ଦୀକ୍ଷିତ ହୁଅନ୍ତୁ, ବଡ଼ ବଡ଼ ସେଲିବ୍ରିଟି ଯାକ।
ମାଧୁରୀ ଦୀକ୍ଷିତ ହୁଅନ୍ତୁ, ବଡ଼ ବଡ଼ ସେଲିବ୍ରିଟି କହୁଛନ୍ତି, ଏଇଟା ଖାଅ, ଖାଇଲେ ସୁସ୍ଥ ରହିବ, ଟାଣୁଆ ହବ, ଇଏ ଖାଇଲେ ତୁମ ପାଠ ଭଲ ହବ, ତୁମର ବ୍ରେନ୍ ବଢ଼ିବ, ତୁମର ଶକ୍ତି ବଢ଼ିବ, ତୁମେ ପହଲମାନ ହେଇଯିବ। ଏଇ ଯେଉଁ କଥା ଗୁଡ଼ିକ କୁହାଯାଉଛି, ସବୁବେଳେ ଅଛି।
ଏଥିରେ ପୁଷ୍ଟିସାର ଅଛି, ସବୁ ପ୍ରକାର। ସବୁ ପ୍ରକାର।
ଏବଂ ଏଇଗୁଡ଼ା ହିଁ ମୋତେ ଲାଗୁଛି ଆମର ଯେଉଁ ଆମ ଫୁଡ୍ ହ୍ୟାବିଟ୍ କଥା ମୋତେ ପଚାରୁଛନ୍ତି ଆପଣ, ଫୁଡ୍ ହ୍ୟାବିଟ୍କୁ ବଦଳାଇବାରେ ଏଗୁଡ଼ା ଗୋଟେ ପ୍ରଥମ କାରଣ ଏଇଟା। ଆଉ ଦ୍ୱିତୀୟ କାରଣ ହେଉଛି ଯେଉଁ କଥା ଆପଣ ବି କହୁଥିଲେ ଆଉ ଟିକେ ଆଗରୁ, କ'ଣ ଜଲ୍ଦି ମୋତେ ମିଳିବ। ମୁଁ ଯେତେବେଳେ ଅର୍ବାନାଇଜେସନ୍ ହେଉଛି, ଯେତେବେଳେ ଶିଳ୍ପାୟନ ହେଉଛି, ଯେତେବେଳେ ଲାଇଫଟା ବହୁତ ଫାଷ୍ଟ ହେଇଯାଉଛି, ଜୀବନଶୈଳୀ ଯେତେବେଳେ ପରିବର୍ତ୍ତନ ହେଉଛି, ସେତେବେଳେ ଦରକାର ହେଉଛି କ'ଣ କି ମୁଁ ଇମିଡ଼ିଏଟଲି ମୋତେ ଅଫିସ୍ ଯିବାକୁ ପଡ଼ିବ, କ'ଣ ଗୋଟେ ଖାଇଦେଇ ପଳେଇବି ମୁଁ।
ଜୀବନଶୈଳୀରେ ପରିବର୍ତ୍ତନ ହେଉଛି। କିନ୍ତୁ ସେଇଠି ଆମେ ଦୃଷ୍ଟି ଦଉନୁ ଏଇଟା କେତେ ପ୍ରକୃତିରେ ଆମ ସ୍ୱାସ୍ଥ୍ୟ ପକ୍ଷେ ହିତକାର ନା ନାହିଁ।
କେତେ ହିତକାରକ ବା କେତେ ଅହିତକାରକ, ଏଇଟା ଆମେ ଦେଖୁନାହାନ୍ତି।
ମୁଁ କହିବି ଏଥିରେ ଯେ ଆମର ମିଡ଼ିଆ ବା ପବ୍ଲିସିଟି ବା ନ୍ୟୁଜ୍ ପେପର ବା ଟିଭିର ବହୁତ ରୋଲ୍ ଅଛି। ଆମେ ସବୁବେଳେ we get attracted କି ଆମର ସେଇଠି କ'ଣ ଦେଖାଯାଉଛି, କ'ଣ ନୂଆ ଆସିଲା ଏବେ ମାର୍କେଟରେ, ବା ଛୁଆମାନେ ମେନଲି ସ୍କୁଲରେ ଏବଂ ଘରେ ବି ଡିମାଣ୍ଡ କରୁଛନ୍ତି, ବାପା ମାଆଙ୍କୁ କହୁଛନ୍ତି ମୋତେ ଏଇଟା ଦରକାର, ସେଇଟା ସାବୁନ ହଉ, ସେଇଟା ହ୍ୟାଣ୍ଡ ୱାଶ୍ ହଉ, ହ୍ୟାଣ୍ଡ ସାନିଟାଇଜର ହଉ କି ଖାଦ୍ୟ ହଉ।
ବହୁତ
ଆଉ ବହୁତ ସମୟରେ ଆଉ ଇଭେନ୍ ନୂଆ ନୂଆ ତାଙ୍କ ନାଁ ଟିକେ ଚେଞ୍ଜ କରିକି ଆଉ ଟିକେ ଟେଷ୍ଟି, ମୋର୍ ଟେଷ୍ଟି ଏମିତି କହିକି ବା ଟିକେ ଡିଫରେଣ୍ଟ ଫର୍ମାଟ୍ରେ ସେମାନେ ଏଟାକୁ ବିକ୍ରି କରି ଚାଲିଛନ୍ତି। ତାଙ୍କର ମାର୍କେଟ, ତାଙ୍କର ମେନ୍ ଧ୍ୟାନ ହେଲା ମାର୍କେଟରେ କେତେ ତାଙ୍କର ମାର୍କେଟ ସେୟାର ରହିବ। ଆଉ ଏଇଥିପାଇଁ
କେତେ ଲାଭ ତ ରହିବ, ଆଉ କ'ଣ ମାର୍କେଟ ସେୟାର କେତେ ଲାଭ ରହିବ।
ଏଇଠି ନିଶ୍ଚିତ ଭାବରେ କହିବାକୁ ଚାହିଁବି, ନେସ୍ଲେର ପ୍ରଡକ୍ଟ ହେଲା ମ୍ୟାଗି ବା ଉତ୍ପାଦ ହେଲା ମ୍ୟାଗି ଏବଂ ଗୋଟେ ଯଦି ଡାଟାକୁ ଯିବା, ତାର ପ୍ରତି ବର୍ଷ ତାର ଯଦି ବିକ୍ରି ଦେଖିବା, ଭାରତରେ ଖାଲି 15 ବିଲିୟନ ରୁପିଜ୍ ବା ଟଙ୍କା। ଭାବିପାରୁଥିବେ କେତେ କେତେ ତାର ଅଧିକ ଲୋକମାନେ କିଣୁଛନ୍ତି, ଖାଉଛନ୍ତି, ପସନ୍ଦ କରୁଛନ୍ତି। କିନ୍ତୁ ଡକ୍ଟର ସମୀରନ, ଯେତେବେଳେ ପଚାରିବାକୁ ଚାହିଁବେ ଆପଣଙ୍କୁ, ଯେତେବେଳେ ଆମେ ଦେଖୁଛେ ସେଠି ଲେଖାଯାଇଛି, ଆପଣ ଯଦି ମ୍ୟାଗି ପ୍ୟାକେଟକୁ ଭଲରେ ଦେଖିବେ, ସେଠି ଲେଖା ହେଇଛି, ସ୍ପଷ୍ଟ ଭାବରେ ଲେଖା ହେଇଛି "No added MSG, monosodium glutamate" ଯେଉଁଟା କୁହାହେଉଛି ଏବଂ ଯେଉଁଟାକୁ ନେଇକି ପ୍ରଶ୍ନବାଚୀ ବି ଉଠିଛି, ଯେଉଁଟା ଅଜିନୋମୋଟୋ ବୋଧ ହୁଏ ଆମେ କହୁ, ଆମେ ଫ୍ଲେଭରଟା ଟିକେ ବଢ଼େଇ ଦିଏ।
ଏଇଟା ଆକ୍ଚୁଆଲି ତାର ରୋଲଟା ମୁଁ କହିଦେଉଛି। ଏଇଟା ଗୋଟେ ଟଙ୍ଗରେ ଗୋଟେ କୋଟିଂ କରିଦିଏ। ଟଙ୍ଗରେ ଗୋଟେ କୋଟିଂ ଆସିଗଲା ପରେ ଆମକୁ ସବୁ ଖାଦ୍ୟ ବଢ଼ିଆ ଲାଗିବ। ଆଉ ଏଇଟା ଅଛି ତାର ଯେଉଁ ଟେଷ୍ଟ ବଢ଼ାଇବା ପାଇଁ ଯେଉଁ ପାଉଡର ଆସେ ତା ସାଙ୍ଗରେ, ସେଇଥିରେ ଏଇଟା ଅଛି। ଆଉ ଏଇଟା ଖାଲି ମ୍ୟାଗି ବା ଏଇ ନୁଡୁଲ୍ସରେ ନୁହେଁ, ବହୁତ ଗୁଡ଼ାକ ଜଙ୍କ ଫୁଡ଼ରେ ବା ଇଭେନ୍ ଚାଇନିଜ ରେଷ୍ଟୁରାଣ୍ଟରେ କମନଲି ୟୁଜ୍ଡ ୱାର୍ଲଡ ୱାଇଡ୍।
ଆମେ ମାନେ ଘରେ ଯେତେବେଳେ ବି କରୁ, ଚାଇନା ସଲ୍ଟ ଯୋଉଟା ସାଧାରଣ ଭାବେ ଜଣା ପଡେ, ଅଜିନୋମୋଟୋ ବା ଚାଇନା ସଲ୍ଟ, ଏଇଟା ବି ଆମେ ମାନେ ବି ୟୁଜ୍ କରୁ। କିନ୍ତୁ ମୁଁ ଯେତିକି ଜାଣିଛି ବା ଯେତିକି ମୋର ଜ୍ଞାନ ଅଛି, ମୁଁ ଜାଣି ଆପଣ ମୋତେ କହିପାରିବେ ଠିକ ଭାବରେ ଯେ ଯେତେ ଅଜିନୋମୋଟୋ ଆମେ ୟୁଜ୍ କରୁ, ପ୍ରକୃତରେ ସେଟା ହଜମ ହୁଏନି ବା ସେଟା ଷ୍ଟୋର ହେଇକି ରହେ ଆମର ପେଟରେ।
ତାର ବହୁତ ଗୁଡ଼ାକ ମାନେ ଇଏ ଅଛି। ଯେମିତି କହିବାକୁ ଗଲେ ସାଇଣ୍ଟିଫିକାଲି ଆମେ ଯେତେବେଳେ କହୁଛୁ, ଏଇଟା ଦେଖା ହେଇଛି ଆଗରୁ ବି ଯେ କେତେ ପରିମାଣଟା ଆମ ପାଇଁ ସେଫ୍ ଆଉ କେତେ ପରିମାଣ ଆମ ପାଇଁ ସେଫ୍ ନୁହେଁ। ଆଭରେଜ ବାହାର କଣ୍ଟ୍ରିରେ ଦେଖାହେଇଛି 230 milligram per day people have taken। ସେଥିରେ ବହୁତ କିଛି ଅସୁବିଧା ହେଇନି। କିନ୍ତୁ ସେଇଭଳିଆ ଜାଗାରେ ପୁଣି ଷ୍ଟଡିଜ୍ ଅଛି ଯେଉଁଥିରେ ଦେଖାଯାଇଛି ଏଇଟା ଯୋଗୁଁ ଆମର ଗ୍ରୋଥ୍ ଷ୍ଟଣ୍ଟେଡ୍ ହୁଏ। ଷ୍ଟଣ୍ଟେଡ୍ ମାନେ ଗ୍ରୋଥ୍ କମିଯାଏ ଏବଂ ଓବେସିଟି ଆସେ। ତ ଆଉ କିଛି କାରଣରେ ଦେଖାଯାଇଛି ଆଜିନୋମୋଟୋ ଆମ ନ୍ୟୁରୋ ସାଇକାଟ୍ରିକ୍ ରିଆକ୍ସନ୍ କରେ। ନ୍ୟୁରୋ ସାଇକାଟ୍ରିକ୍ ରିଆକ୍ସନ୍ ମାନେ ଆପଣ ବି ଲକ୍ଷ୍ୟ ରଖିଥିବେ ଯେ ଆପଣ ଯଦି
ନର୍ଭସ ସିଷ୍ଟମକୁ କୋଉଠି ନା କୋଉଠି ଏଫେକ୍ଟ କରୁଛି।
ଆପଣ ଯଦି ଖାଇକରି ଚାଇନିଜ ଫୁଡ ବହୁତ ପେଟେ ଆସିବେ, ଆପଣ 2-3 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କୁ ଅସ୍ୱସ୍ତିକର ଲାଗେ।
ଆପଣ ନା ତ ଶୋଇପାରିବେ, ନା ତ କିଛି କରିପାରିବେ। ଏବଂ ସମସ୍ତେ ଏଇଟା ଫିଲ୍ କରିଥିବେ ଯେ ମୋତେ ଯେମିତି ବ୍ଲୋଟେଡ୍ ସେନ୍ସେସନ୍, ଯେମିତି ପେଟଟା ଫୁଲିଗଲା ଭଳିଆ, ଆଉ ମୋତେ ଭଲ ଲାଗୁନି, ବହୁତ ଗୋଟେ ପାଣି ପିଇବାକୁ ଇଚ୍ଛା ହୁଏ। ସେଥିରେ ଏଇ ଯେଉଁ MSG ଅଛି, ସେଇଟା ସୋଡ଼ିୟମ ରିଟେନ୍ କଲେ ୱାଟର ରିଟେନସନ୍ ହେଇଯାଏ, ତେଣୁ ଆମ ଦେହ ଫୁଲିଗଲା ଭଳିଆ ଲାଗେ।
ଫୁଲି ଅଧିକ ପାଣି ପିଇବାକୁ ଇଚ୍ଛା ହୁଏ ଏବଂ ଆମ ବଡିରେ ବି ପାଣି। ନିଶ୍ଚିତ ଭାବରେ। ଡକ୍ଟର ମୋତିଲାଲ, ଆପଣଙ୍କୁ ପଚାରିବାକୁ ଚାହିଁବି, ଟିକେ ଆଗରୁ MSG କଥା କହୁଥିଲେ ଡକ୍ଟର ସମୀରନ, ତ ଆପଣଙ୍କୁ ବି ପଚାରିବାକୁ ଚାହିଁବି, ଲେଡ୍ ବା ସୀସା ଯୋଉଟା କୁହାଯାଉଛି ଏବଂ ଯୋଉଟା ସବୁଠୁ ବେଶୀ ଅଭିଯୋଗ ଆସୁଛି ଯେ ମ୍ୟାଗିରେ ପାଖାପାଖି 7 ଗୁଣ ଯେତିକି ଦରକାର ବା ଯେତିକି ସ୍ୱାସ୍ଥ୍ୟ ପକ୍ଷରେ ଠିକ୍ ରହିବ, କିଛି ଅସୁବିଧା ହେବନି, କ୍ଷତିକାରକ ହେବନି, ତାଠୁ 7 ଗୁଣ ଅଧିକ ରହୁଛି ସୀସାର ପରିମାଣ ମ୍ୟାଗିରେ।
ଆଚ୍ଛା, ନା, ଆପଣ କ'ଣ ମାନେ ପଚାରିବା ପାଇଁ ଚାହୁଁଛନ୍ତି?
ତା ଦ୍ୱାରା କ୍ଷତି ତ ନିଶ୍ଚିତ ଭାବରେ ପହଞ୍ଚିବ ଯେ କି ପ୍ରକାର କ୍ଷତି ପହଞ୍ଚୁଛି ଏବଂ
ଆମର ଲେଡ୍ ଯୋଉଟା 7 ଗୁଣ ଆମର ଯଦି ପରମିସିବଲ ଲିମିଟରୁ ଯେତେବେଳେ ଅଧିକା ଆମ ଲେଡ୍ ନେଉଛନ୍ତି, ସେତେବେଳେ ତାର ସିମ୍ପଟମ୍ସ ଗୁଡ଼ାକ ଆମର ଏଇ ଟାଇପ୍ର ହେବ। ଏନିମିଆ, ଯୋଉଟାକି ଆପଣଙ୍କର ବ୍ଲଡ ହିମୋଗ୍ଲୋବିନ୍ ଲେବୁଲ କମ୍ ରହିବ, ବ୍ଲୁ ଲାଇନ୍ ରହିବ, ମାନେ ଆପଣ ଯେଉଁ ଗମ୍ ଗୁଡ଼ାକରେ ଗୋଟେ ବ୍ଲୁ କଲର୍ ଲାଇନ୍ ବି ଆସେ। ଆପଣଙ୍କ କଲିକ୍ ପେନ୍ ହେବ, ପେଟ ପେନ୍ ହେବ, କନଷ୍ଟିପେସନ୍ ହେବ, ଡାଇରିଆ ମଧ୍ୟ ହୁଏ। ଆପଣ ଏନକେଫାଲୋପାଥି ହୁଏ, ମାନେ ଯେଉଁଟାକି ବ୍ରେନ୍ ଗୋଟେ ଲୋକ ଜାଣିପାରିବନି ତାର କାହା ସହିତ କଥା ହେଉଛି, କେଉଁ ଜାଗାରେ କଥା ହେଉଛି।
ନା, ଏଇ ଯୋଉ ଆପଣ ଯୋଉ ଏଇ ଯୋଉ ସିମ୍ପଟମ୍ସ ଗୁଡାକ କହୁଛନ୍ତି, ଏଇଟାକୁ ଗୋଟେ ବହୁତ ଦିନ ଲମ୍ବା ଗୋଟେ ଟାଇମ୍ ପରେ ଦେଖାଯିବ ମଣିଷ ଦେହରେ କହୁଛନ୍ତି?
ହଁ, ଏଇଟା ଏକ୍ସପୋଜର ଲିମିଟ୍ ଯେତେବେଳେ ଆମର ନର୍ମାଲ ଲିମିଟ୍, ପରମିସିବଲ ଲିମିଟ୍ ଆମ ବଡିରେ ରୁ ଅଧିକା ହେବ, ନର୍ମାଲି ଆମ 50 ମାଇକ୍ରୋଗ୍ରାମ ପର ଡେସିଲିଟରରୁ ଅଧିକା ଯଦି ଯେତେବେଳେ ହୁଏ, ନର୍ମାଲି ଏଇ ଜିନିଷ ଗୁଡ଼ାକ ହୁଏ। ଆମର ନର୍ମାଲି 10 ମାଇକ୍ରୋଗ୍ରାମ ପର ଡେସିଲିଟର ବ୍ଲଡରେ ଥାଏ ନର୍ମାଲ ଲେବୁଲ। ବଟ୍ ଯେତେବେଳେ ଏଇ ସିମ୍ପଟମ୍ ଗୁଡ଼ାକ ନର୍ମାଲି 50 ପରେ ହୁଏ, ବଟ୍ କିଛି ଜଣଙ୍କ ଦେହରେ ସିମ୍ପଟମ୍ସ ବି ହୁଏନି, ବଟ୍ ସେଇ ସିମ୍ପଟମ୍ ଗୁଡ଼ାକୁ ଆମେ ଦେଖିବାକୁ ପଡ଼େ। ବ୍ଲଡ ଲେଡ୍ ଲେବୁଲ ଯଦି 60 ମାଇକ୍ରୋଗ୍ରାମ ଯଦି ରହେ, ରହିକି ସେ ସିମ୍ପଟମ୍ସ ହୁଏନି, ସେ ସମୟରେ ତାକୁ ଆମେ ସେ ଖାଦ୍ୟ ପଦାର୍ଥ ହଉ କି ସେ ହାଜାର୍ଡସ୍ ଯୋଉଟା ଲେଡ୍ ହାଜାର୍ଡରୁ ତାକୁ ଦୂରେଇ ରଖିବା ପାଇଁ ଆମର ଆଡଭାଇସ୍ କରା।
ହେଭି ମେଟାଲ୍ସ ସେମାନେ ଦେହରେ ଏକୁମୁଲେଟ୍ ହେଇ ଚାଲିଥାନ୍ତି ଆଉ ମେନଲି ଏମାନେ ଏଫେକ୍ଟ କିଡନିଜ ଉପରେ, ନର୍ଭସ୍ ଉପରେ ଏମାନେ ପକାନ୍ତି। ସୋ ଇଟ୍ ଡିପେଣ୍ଡସ୍ ଆପଣ କି କେତେ ଏକୁମୁଲେଟ୍ ହେଇଛନ୍ତି ବା କେତେ ଡୋଜରେ ଆପଣ ନେଉଛନ୍ତି, କେତେ ପରିମାଣରେ ନେଉଛନ୍ତି। ଏଟା ଏକୁମୁଲେଟ୍ ହେଇ ଚାଲିଥାଏ, ଆପଣ ଭାଇ ଜାଣିପାରୁନାହାନ୍ତି।
ତେଣୁ ଆମେ ଡକ୍ଟର ସମୀର ଗୋଟେ କଥା କହିପାରିବା, ଯଦି ସାଧାରଣ ଭାଷାରେ, ଆପଣମାନଙ୍କର ଡକ୍ଟରୀ ଲାଙ୍ଗୁଏଜ ବୋଧ ହୁଏ କିଛି ଲୋକ ଦର୍ଶକ ବୁଝିପାରୁନଥିବେ, ସରଳ ଭାଷାରେ ଯଦି ଆମେ କହିବା, ଯଦି କଣ୍ଟିନ୍ୟୁଅସଲି ବା ବହୁତ ପରିମାଣରେ ଜଣେ ମ୍ୟାଗି ଖାଉଥିବ ବା ବହୁତ ଦିନ ଧରି ଖାଇବ, ଏମିତି କିଛି ଯେଉଁ ସିମ୍ପଟମ୍ସ ବା ଏମିତି କିଛି ରୋଗ ଦେଖାଯିବା ନିହାତି ଭାବରେ ଆମେ କହିପାରିବା ଦେଖାଯିବ ଲଙ୍ଗ ରନ୍ରେ, ତା ପାଖରେ ପସିବିଲିଟିଟା ଅଧିକ, ସମ୍ଭାବନା ଅଧିକ ବଢ଼ିଯାଉଛି।
ସାଇଣ୍ଟିଫିକାଲି ଯେଉଁ ଟେଷ୍ଟ ଗୁଡ଼ାକ ହେଇଛି, ସେଗୁଡ଼ାକ ର୍ୟାଟ୍ ବା ମାଇସ୍ ଉପରେ ଏବଂ ସେମାନେ କିଛି ବର୍ଷ ପୂର୍ବରୁ ଏସବୁ ଟେଷ୍ଟ କରାହେଇଛି ଆଉ ସେମାନଙ୍କୁ ଇଞ୍ଜେକ୍ଟ କରାହେଇଛି MSG ଆଉ ତାପରେ ଦେଖାହେଇଛି ତାଙ୍କ ଦେହରେ କ'ଣ ଅସୁବିଧା ହୁଏ। ସେଥିରେ ଯାହା ଜଣାପଡ଼ିଛି ଯେ ତାଙ୍କର, ମୁଁ ଯେମିତି କହୁଥିଲି, ତାଙ୍କର ଗ୍ରୋଥ କମିଯାଇଛି, ସେମାନେ ବଢ଼ି ପାରୁନାହାନ୍ତି ଆଉ ତାଙ୍କର ସେମାନେ ବହୁତ ଜଲ୍ଦି ଓବେସିଟିକୁ ପ୍ରୋନ୍ ହେଇଯାଇଛନ୍ତି। ସୋ ଏ ଦୁଇଟା
ଯୋଉଟା ଓବେସିଟି କଥା କହିଲେ, ଯୋଉଟା କି ଦେଖାଯାଉଛି ଏବେ ଯେ ଜଙ୍କ ଫୁଡ କଥା କହିଲେ।
ମୁଁ ସେଇ କଥା କହୁଛି।
ନିଶ୍ଚିତ ଭାବରେ।
ସାଧାରଣତଃ ସବୁ ଜଙ୍କ ଫୁଡ ବା ଇଭିନ୍ ପ୍ୟାକେଟ୍ ଟିନ୍ ଫୁଡ ଯୋଉ ଦଉଛୁ ବେବି ମାନଙ୍କୁ, ସେଇଥିରୁ ବି ଜଣାଯାଇଛି, scientifically it is known, that is why all the tin foods are banned. ଏଇଥିପାଇଁ ଯେ ସେମାନେ ଚାଇଲ୍ଡହୁଡରେ ତ ନେଉଛନ୍ତି, କିନ୍ତୁ they get obesity when they go to adolescent or adult. ମାନେ ଯେତେବେଳେ ସେମାନେ ପ୍ରାପ୍ତବୟସ୍କ ହେଲା ବେଳକୁ ସେଥିରେ ଓବେସିଟି ପ୍ରୋନ୍ ହେଇଯାଉଛନ୍ତି, ମାନେ ସେମାନଙ୍କୁ ବହୁତ ବେଶୀ ତାଙ୍କର ମୋଟାପା ଆସିଯାଉଛି। ଆଉ ମୋଟାପା ହେଉଛି ସବୁ ରୋଗର ଜଡ଼, ମାନେ ସବୁ ରୋଗର ମୂଳ ହେଲା
ଶରୀରରେ ସେମିତି କିଛି ମୂଳ କାରଣଟା କହିପାରିବା। ସୁଦର୍ଶନ ଦାସ ଅଛନ୍ତି ଆମ ସାଙ୍ଗରେ। ଆମେ ଯେମିତି କହିଲେ ଯେ ଯେମିତି କଥା ହେଉଥିଲେ ଯେ ପ୍ରକୃତରେ ଏମିତି ତ ସବୁ ଦେଖାଯିବ ଯେଉଁ କୁହାଗଲା, କିନ୍ତୁ ଯେତେବେଳେ ଗୋଟେ ଜିନିଷ ପ୍ରଡକ୍ଟଟା ଆସୁଛି ଏବଂ ଏତେ ବର୍ଷ ଧରିକି ଲୋକମାନେ ପସନ୍ଦ ବି କରୁଛନ୍ତି, ମାସେ ତଳେ ଆରମ୍ଭ ହେଲା, କାହିଁକିନା ୟୁପିରେ ଜଣେ ଲୋକ ଏମିତି କିଛି ଟେଷ୍ଟ କରେଇଲେ ଜଣେ ସାଇଣ୍ଟିଷ୍ଟ ଏବଂ ଜଣାପଡ଼ିଲା, ତାପରେ ଚେତା ପଶିଲା ବୋଲି କହିପାରିବା। ଏଇଟା କ'ଣ ଆଗରୁ ଖୋଲାଖୋଲି ବିକ୍ରି ହେଉଛି, ଏଇଟା କ'ଣ କେହି ଜାଣିପାରୁନଥିଲେ ବା ଜାଣିବାକୁ ଇଚ୍ଛା କରୁନଥିଲେ? ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ହଉ, ଯୋଉଟା ବି ହଉ, କିଛି କାହିଁକି ହେଇପାରୁନଥିଲା ବୋଲି କହିବେ?
ଆପଣ ଦେଖିବେ ଯଦି, ଏଇଟା ନୂଆ କଥା ନୁହଁ କିଛି। ୟା ପୂର୍ବରୁ ପେପ୍ସି କଥା ଆମେ ଜାଣିଛେ, ପେପ୍ସି, ଜାଣିଛେ ଆମେ ଏବଂ ଅନ୍ୟାନ୍ୟ ବହୁତ ଫୁଡ ବିଷୟରେ ଜାଣିଛେ ଏବଂ ଏଇ କ୍ଷୀର କଥା ମଧ୍ୟ ଜାଣିଛେ ମଧ୍ୟ।
କୋକାକୋଲା ବି ଥିଲା ଗୋଟେ।
ଗୋଟେ ବ୍ୟାପକ ଭାବରେ ଗୋଟେ ଏଣ୍ଟାୟାର ଦେଶରେ ଗୋଟେ ହଇଚଇ ସୃଷ୍ଟି ହେଇଥିଲା କ୍ଷୀରକୁ ନେଇକି। ଏବଂ ଏଇ ଯେଉଁ ଆଡଲ୍ଟ୍ରେସନ୍ ହେଉଛି ଯେଉଁ ଫୁଡ଼ରେ, ଏଇ କଥା ଗୁଡ଼ିକ ଆଜି କେବଳ ମାଗି ପ୍ରଶ୍ନ କଥାକୁ ନେଇକି ନୁହଁ, ଆଉ ଅନେକ କଥା ହେଇଛି। କିନ୍ତୁ କଥା ହେଉଛି ଯେ ଏଭଳିଆ କାହିଁକି ହେଉଛି? ଲୋକଙ୍କୁ ଯେତେବେଳେ ଖାଦ୍ୟ ପଦାର୍ଥ ଗୋଟେ ଦିଆଯାଉଛି ବା ଯେତେବେଳେ ଦୋକାନରୁ ସେମାନେ କିଣିବାକୁ ଯାଉଛନ୍ତି, ଯେତେବେଳେ ସେଇ ଖାଦ୍ୟର ମାନ ବା ସେ ଖାଦ୍ୟର ପରୀକ୍ଷଣଟା ଠିକ ଭାବରେ ହଉନାହିଁ, ସେଥିପାଇଁ
ପରୀକ୍ଷଣ ଠିକ ଭାବେ କରାଯାଉନି। ଅନୁମତି କେମିତି ଦିଆଯାଉଛି ତାଙ୍କୁ ବିକ୍ରି କରିବା ପାଇଁ?
ହଁ, ସେଇଟା ବହୁତ ବଡ଼ ପ୍ରଶ୍ନ, ଅନୁମତି କେମିତି ଦିଆହେଉଛି।
ସବୁଠୁ ବଡ଼
ଏବଂ ମ୍ୟାଗି କଥା ଦେଖନ୍ତୁ, ଆଜି ଦିନରେ ଆଜି ଭାରତ ବର୍ଷରେ କେରଳ ହଉ କି ଆଜି ଦିଲ୍ଲୀ ହଉ, ଏମାନେ ସବୁ ବ୍ୟାନ୍ କରିସାରିଲେନି ମ୍ୟାଗିକୁ। ଆମେ କାହିଁକି ଆମ ଷ୍ଟେଟ୍ରେ ବ୍ୟାନ୍ କରିନାହୁଁ, କରିବା ଉଚିତ ମଧ୍ୟ।
ମୁଁ କହିବି ଖାଲି ମ୍ୟାଗି କାହିଁକି, ସବୁ ନୁଡଲ୍ସ କାହିଁକି ବନ୍ଦ ହବନି?
Yeah.
ଯଦି ମ୍ୟାଗି
ସବୁ ନୁଡଲ୍ସ କାହିଁକି ବନ୍ଦ ହବନି? ଆଉ ଏଇଟା ମୁଁ କହିବି ଇରେସ୍ପନ୍ସିବିଲିଟି ଅଫ ମାନେ any administration or government or the system କି ଆମେ ଆମର ଯୋଉ ଖାଦ୍ୟର ମାନ ବା ଖାଦ୍ୟରେ କ'ଣ ଆଡଲ୍ଟରେସନ ଅଛି ତାର ପରୀକ୍ଷା ଆମେ କରୁନୁ। କିଏ ଗୋଟେ କହିଲେ ଆମେ ତାକୁ କରୁଛୁ ଏବଂ ପାର୍ଟିକୁଲାର ଗୋଟେ ବ୍ରାଣ୍ଡକୁ କରୁଛୁ। ଆମେ କାହିଁକି ସବୁ ଗୁଡ଼ାକ ଦେଖୁନୁ? ଆମେ କାହିଁକି ସବୁ ଗୁଡ଼ାକ ଜିନିଷରେ ଆମର କୋଉ ଲେଭେଲରେ ପ୍ରପରଲି, ଇଭିନ୍ ଆପଣ ଦେଖିବେ ଖାଦ୍ୟ ପଦାର୍ଥର ଓଜନ ବି ଠିକ ଭାବରେ ନଥାଏ।
ନିହାତି, ସେଇଟା ତ ନିଶ୍ଚିତ ଭାବରେ ଆମେ ଟିକେ ଡାଇଭର୍ଟ ହେଇଛୁ।
ଦେଖିବା
କିନ୍ତୁ ଓଡ଼ିଶା କଥା କହିଲେ, ଓଡ଼ିଶାରେ ଯାହା ଆମ ପାଖରେ ବର୍ତ୍ତମାନ ଯାହା ସୂଚନା ଅଛି, ଭୁବନେଶ୍ୱର, କଟକ ଆଉ ସମ୍ବଲପୁରର ଛଅଟା ମ୍ୟାଗି ନମୁନା ସଂଗ୍ରହ କରାଯାଇଛି ଏବଂ ଏକୁ ବି ଜନସ୍ୱାସ୍ଥ୍ୟ ଲାବୋରେଟୋରୀକି ପଠାଯାଇଛି, ଯାହା କହିଛନ୍ତି ସ୍ୱାସ୍ଥ୍ୟ ସଚିବ। 14 ଦିନ ପରେ ତାର ରିପୋର୍ଟ ବି ଆସିଯିବ। କିନ୍ତୁ ଡକ୍ଟର ମୋତିଲାଲ ଅଛନ୍ତି, କହିପାରିବା ଯେ ତାପରେ ଯଦି ମ୍ୟାଗି ସବୁ ଜାଗାରେ ତାର ଯେମିତି ଆସୁଛି, ନେଗେଟିଭ ଆସୁଛି ତାର ରିପୋର୍ଟ ଗୁଡ଼ାକ ସବୁଠି, ଓଡ଼ିଶାରେ ଯଦି ଆସିବ, ଓଡ଼ିଶା ବି ବ୍ୟାନ୍ କରିବାକୁ ଯିବ?
ଡେଫିନେଟଲି ଓଡ଼ିଶାରେ ସେଇଟା ବ୍ୟାନ୍, ଯଦି ରିପୋର୍ଟ ଯଦି ଭୁଲଭାଲ ଆସିଲା, ସେଇଟା ବ୍ୟାନ୍ ହୁଏ। ଆଉ ଆମର ବି ମୁଁ ଯେଉଁଟାକି ଆମେ ଫ୍ୟାକ୍ଟ୍ରିସ୍ ଆକ୍ଟରେ ବି 1948ରେ ଆମେ ଯେଉଁଟା ବି ଦେଖୁଛୁ, ଆମର ଯେଉଁଟା ଫ୍ୟାକ୍ଟ୍ରି ଗୁଡ଼ାକରେ ବି ଯେଉଁଗୁଡ଼ାକ ଲେଡ୍, ଏବେ ଆପଣ ଦେଖନ୍ତୁ ମ୍ୟାଗି କାରଖାନା ଆମ ଓଡ଼ିଶାରେ ଯଦିଓ ନାହିଁ, ସେଇ କାରଖାନା ଯେଉଁମାନେ କାମ କରୁଛନ୍ତି ସେମାନେ ମଧ୍ୟ ସେଇଟାରେ ସଫରିଂ ହେବାର ଚାନ୍ସେସ୍ ମାନେ ମେନି ମୋର୍ ଟାଇମ୍ସ ଦେନ୍ ଯେଉଁମାନେ ଖାଉଛନ୍ତି।
ଅଛି ଅଧିକ।
ସେଥିପାଇଁ ସେମାନେ ବି ଅକୁପେସନାଲ ଡିଜିଜ୍, ଲେଡ୍ ପଏଜନିଂ ଗୋଟେ ମେଜର ଅକୁପେସନାଲ ଡିଜିଜ୍। ଆଉ ସେଇ ଟାଇପ୍ର ଯଦି ଆସୁଛି, ଆମର ଯୋଉ ଯୋଉ ରାଜ୍ୟ ଗୁଡ଼ାକରେ ମ୍ୟାଗିର କାରଖାନା ଅଛି, ସେଠିକାର ଫ୍ୟାକ୍ଟ୍ରି ମାନେ ଫ୍ୟାକ୍ଟ୍ରି ଇନ୍ସପେକ୍ଟରେଟ୍ ଯେଉଁଟା ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, ଲେବର ଡିପାର୍ଟମେଣ୍ଟ ଥାଏ, ସେମାନେ ଇମିଡ଼ିଏଟ୍ ସେ କାରଖାନାକୁ ମଧ୍ୟ ବନ୍ଦ କରିବା ଭଳି ପଦକ୍ଷେପ ନେବା ଦରକାର। ଆଉ
ନା, କିନ୍ତୁ ଏଇଠି ପ୍ରଶ୍ନ ଆସୁଛି।
ଗୋଟେ point ଏଠି।
ଆଜ୍ଞା।
ଆଜ୍ଞା, କିନ୍ତୁ ଏଇଠି ପ୍ରଶ୍ନ ଆସୁଛି, ଯେମିତି ଟିକେ ଆଗରୁ ଡକ୍ଟର ସମୀରନ କହୁଥିଲେ, ଖାଲି ମ୍ୟାଗି କାହିଁକି, ଅନେକ ବ୍ରାଣ୍ଡର ନୁଡଲ୍ସ ବିକ୍ରି ହେଉଛି, ଇନଷ୍ଟାଣ୍ଟ ଫୁଡ୍ ବିକ୍ରି ହେଉଛି, ଯେମିତି କହୁଥିଲେ ଅନେକ କିଛି କପ୍ ନୁଡଲ୍ସ ସବୁ, ଅନେକ ଚାଇନିଜ ରେସିପି ସବୁ ବିକ୍ରି ହେଉଛି, ଯୋଉଠି ନିଶ୍ଚିତ ଭାବରେ ଏମଏସଜିର ତ ପରିମାଣ ନିଶ୍ଚିତ ଭାବରେ ଥିବ, ତାର କେତେ ପରିମାଣ ଟେଷ୍ଟ ବି କରାଯିବା ଉଚିତ ନୁହେଁ କି? ନିଜ ଆଡ଼ୁ ସରକାର ଏଗୁଡ଼ାକ ଟେଷ୍ଟ କରିବା ପାଇଁ ଦେବା କଥା ନୁହେଁ କି?
ଡେଫିନେଟଲି ସେଇଟା ପଦକ୍ଷେପ ସରକାରଙ୍କ ତରଫରୁ ନେବା କଥା। ଆମର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ସେଗୁଡ଼ା ଯେତିକି ଆମେ ସନ୍ଦେହ କରାଯାଉଛି, ଯୋଉ ଯୋଉ ଜିନିଷରେ ଲେଡ୍ ର ମାନେ ଲେଡ୍ ମିଶା ଯାଇଥାଇପାରେ ବୋଲି, ସବୁ ଖାଦ୍ୟକୁ ଆମେ ପରୀକ୍ଷଣ କରିବା କଥା। ଏବଂ ଯଦି
ନାଇଁ, କିନ୍ତୁ ପ୍ରୋସେସ ଆରମ୍ଭ ହେଲାଣି, କରାଯିବା ତ କଥା ବହୁତ କିଛି ଡକ୍ଟର ମୋତିଲାଲ, କରାଯିବା କଥା, କିନ୍ତୁ ହଉଛି କ'ଣ ଡକ୍ଟର ସୁଦର୍ଶନ ବାବୁ ଆପଣ?
ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଯୋଉ ମ୍ୟାଗିର ଯୋଉ ଉପାଦାନରେ ମ୍ୟାଗିଟା ଗଢ଼ା ବା ତିଆରି ହେଉଛି, ଯୋଉଟା ଯାହା ତାର ଇନଗ୍ରେଡିଏଣ୍ଟସ୍ କହୁଛନ୍ତି ଯୋଉଟା, ସେଇଟା ତ କେବଳ ମାନେ ସବୁଆଡ଼େ ସମାନ ନା, ଆମ ପୁରା ଭାରତବର୍ଷରେ କି ଅନ୍ୟ ଜାଗାରେ ମଧ୍ୟ ଏଇଟା ସମାନ ଏଇଟା। ତେଣୁ ଏଠି ଓଡ଼ିଶାରେ ତାକୁ ଟେଷ୍ଟ କରିସାରିଲା ପରେ କାର୍ଯ୍ୟ ମାନେ ତା ଉପରେ ମାନେ କାର୍ଯ୍ୟକ୍ରମ ନେବା ଇଏ କେତେ ଦୂର ଯୁକ୍ତିଯୁକ୍ତ, ଏଇ ପ୍ରଶ୍ନ।
ନିଶ୍ଚିତ, ପ୍ୟାକେଟିଂ ତ ଏଇଠି ହଉନି।
ମୁଁ ତ ଆଡମିନିଷ୍ଟ୍ରେସନ ଯିଏ ବି ଦେଖୁଥିବେ, ଏଟାକୁ ମୁଁ କହିବା ପାଇଁ ଚାହିଁବି ଯେ ମୁଁ ରିକ୍ୱେଷ୍ଟ କରିବି ଯେ ଏଇଟା ଅଲଗା ଅଲଗା ଦେଶ ମାନେ ଦେଶରେ ଆମେ କାମ କଲା ଭଳିଆ ଉଚିତ ନୁହେଁ। ଆମକୁ ଯଦି ଟେଷ୍ଟରେ ବାହାରିଛି ଏବଂ ସବୁ କମ୍ପାନୀର ଏଇ ନୁଡଲ୍ସ ଗୁଡ଼ାକ ଯେତେ ପର୍ଯ୍ୟନ୍ତ ଟେଷ୍ଟରେ ପ୍ରୁଭ୍ ହେଇନି ବା ସେମାନଙ୍କର ପ୍ୟାକେଜିଂରେ ଲେଖା ହେଇନି ଯେ ଏଇ ଇନଗ୍ରେଡିଏଣ୍ଟସ୍ ଅଛି, how much it is safe, how much limit is there, how much is permitted, ଯଦି ଲେଖା ହେଇନାହିଁ ତାହେଲେ ସେଗୁଡ଼ାକୁ ମାର୍କେଟରୁ ବାହାର କରିନେବା ଉଚିତ।
ନିଶ୍ଚିତ ଭାବରେ ଆପଣ ବଢ଼ିଆ କଥା କହିଲେ, କାହିଁକିନା ଆମେ ଗୋଟେ ଦେଶରେ କାମ ରହୁଛେ, ଆମେ ସମସ୍ତେ ରହୁଛୁ ଅଧିବାସୀ, ଏବଂ ଗୋଟେ ରାଜ୍ୟ କରିବ, ତାର 14-15 ଦିନ ପରେ ରିପୋର୍ଟ ଆସିବ, ସେଠି ବ୍ୟାନ୍ ହେବ, ଆଉ ଗୋଟେ ଷ୍ଟେଟ୍ କରିବ, ସେଠି 14-15 ଦିନ। ଏମିତି ହେଲେ ପ୍ରକୃତରେ କ୍ଷତି ତ ଯାହା ବି ହେଲେ ଡକ୍ଟର ସୁଦର୍ଶନ ବାବୁ, ଯାହା ହେଲେ ଲୋକମାନେ ହିଁ କ୍ଷତି ପାଉଛନ୍ତି। ଏତେ ସଚେତନ ଯଦି ସମସ୍ତେ ଥାଆନ୍ତେ, ତାହେଲେ ମ୍ୟାଗିର ବିକ୍ରି ବୋଧେ 15 ବିଲିୟନ ରୁପିଜ ହେଇନଥାନ୍ତା ବର୍ଷକୁ କାରବାର।
ମୁଁ ଭାବୁଛି ରାଜ୍ୟ ସରକାର ୟାକୁ ମାନେ ପଠେଇବେ ଯେଉଁ ଲାବୋରେଟୋରୀକୁ ଟେଷ୍ଟିଂ ପାଇଁ, ଇଏ ନ କରିକି ଯେତେବେଳେ ଦେଖିଲେ ଏ ଘଟଣା ହେଉଛି ବୋଲି ତାକୁ ଇମିଡ଼ିଏଟଲି ବ୍ୟାନ୍ କରିବା ଉଚିତ ମୁଁ ଭାବୁଛି ମୋ ଦୃଷ୍ଟିଭଙ୍ଗୀରେ। ଏବଂ
ମୋ ମତରେ ଖାଇବା ଜିନିଷର ମାନ ସବୁବେଳେ ପରୀକ୍ଷା ହେବା ଉଚିତ ଏବଂ ଯିଏ ମାନକୁ ସେମାନେ ଅପଭ୍ରଂଶ କରୁଛନ୍ତି ବା ମିଶାଉଛନ୍ତି ତାଙ୍କ ପାଇଁ ଦଣ୍ଡ କଡ଼ାକଡ଼ି ହେବା ଉଚିତ।
କଡ଼ା ଆଇନର ବ୍ୟବସ୍ଥା।
ସେମାନେ ସମସ୍ତେ ଡରିବା ଉଚିତ ଯେ ଆମ ଦେଶରେ କୋଉ ବି ଖାଇବା ପ୍ୟାକେଟରେ ଲେଖା ହେଇନଥାଏ ଯେ କୋଉ କୋଉ କେତେ ଜିନିଷ ଅଛି। ଏବଂ ଅଲଗା ଦେଶରେ ଆପଣ ଦେଖିବେ ସେଇ ସେମ୍ ପ୍ୟାକେଟରେ ଏଇ ମ୍ୟାଗି ଅଲଗା ଜାଗାରେ ବିକ୍ରି ହେଉଛି, ସେଥିରେ ଲେଖା ହେଇଥିବ ଏମଏସଜି କେତେ ଅଛି। ଆମର ଏଠି ନା ତ ମେନସନ୍ ହେଇନି। ଆମେ ପ୍ରଥମ ଥର ଏବେ ମିଡ଼ିଆ ଥ୍ରୁରେ ଜାଣୁଛୁ ଯେ ଏଥିରେ ଏମଏସଜି ଅଛି। ଏମଏସଜି ନୋନ୍ ଆଉ ସେଇଟା ସବୁବେଳେ ଦିଆହଉଛି। ତା ଛଡ଼ା କେତେ ଅପଭ୍ରଂଶ ହେଇକି ରହିଛି, ଅଲଗା କେତେ ରହିଛି, ସେଇଟା ତ ବିଷାକ୍ତ ଜିନିଷ।
ମୁଁ ଏଇଠି କହି ରଖିବାକୁ ଚାହୁଁଛି
ଗ୍ରାହକମାନଙ୍କୁ ଖୋଲାଖୋଲି କୋଉଠି ନା କୋଉଠି ବି ମିସଗାଇଡେଡ ବି କରାଯାଉଛି ଆଜ୍ଞା।
ଆମେ ଯୋଉଟା ସୁଦର୍ଶନ ଭାଇ କହିଲେ ଆଉ ଡକ୍ଟର ସମୀରଣ ଦାସ ଅଧିକାରୀ ବି କହିଲେ, ଗଭର୍ଣ୍ଣମେଣ୍ଟ ଗୋଟେ ନିର୍ଦ୍ଦିଷ୍ଟ ପ୍ରୋସେସ୍ ଥାଏ।
କାହିଁ ମୁଁ ଗଭର୍ଣ୍ଣମେଣ୍ଟରେ ଆମେ ସରକାରୀ କର୍ମଚାରୀ ହିସାବରେ ଦେଖିଛୁ, ଆମେ ଗୋଟେ ଜିନିଷ ବ୍ୟାନ୍ କରିବା ପାଇଁ ଆମର ଗୋଟେ କିଛି ସଫିସିଏଣ୍ଟ ଏଭିଡେନ୍ସ ଥିବା ଦରକାର, ନହେଲେ they will go to
ଏତେ ଖୋଲା ଖୋଲି ବିକ୍ରି ହଉଛି ଆଜ୍ଞା, ସବୁଆଡେ ଏଭିଡେନ୍ସ କେତେ ପାଇବେ?
ସେଇଟା ମୁଁ କହିବାକୁ ଚାହୁଁଛି, ସେମାନେ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋସେସ it will take ଆଜି ଯାଇ ଚାଲିଥିଲା, ଆଉ 2-3 ଦିନ କି 10 ଦିନ ଲାଗିବ।
ମାନେ ଗୋଟେ ଛୋଟ ପାନ ଦୋକାନରେ ବି ଦେଖନ୍ତୁ ମ୍ୟାଗି ଝୁଲୁଥିବ।
ନାଇଁ,
ବଟ୍ ତାର ଯେତେବେଳେ ଲେବୋରେଟୋରୀ ରିପୋର୍ଟ ଆମର ଆସେ, ଯେମିତି ମୁଁ ଯେମିତି ଫ୍ୟାକ୍ଟ୍ରି ଗୁଡ଼ାକରେ ବି ଆମେ ଦେଖୁ ଯେ ପରମିସିବଲ ଲିମିଟରୁ ଅଧିକ ଆସିଲେ ହିଁ ଆମେ ସେ ଜାଗାଟାକୁ ବନ୍ଦ କରିପାରିବୁ, ତା ଆଗରୁ ଆମେ ବନ୍ଦ କରିପାରିବୁ ନା, ଆମ ପାୱାର ନାହିଁ।
ନିହାତି ଭାବରେ।
ସେଥିପାଇଁ ସରକାରଙ୍କର ହେଲ୍ଥ ଡିପାର୍ଟମେଣ୍ଟ ବି ମୁଁ କହୁଛି,
ଡକ୍ଟର ଯଦି କାହିଁକି ଶୁଣ, ଆପଣଙ୍କର ପ୍ରୋସେସ ଅଛି ନାଇଁ, ଶୁଣନ୍ତୁ, ନାଇଁ, ଶୁଣନ୍ତୁ।
ଯଦି ରିପୋର୍ଟ ଆସିଲେ ଡେଫିନେଟଲି ସରକାର ତା ଉପରେ ପଦକ୍ଷେପ ନେବେ।
ଉତ୍ତରପ୍ରଦେଶ ସରକାର, ତାଙ୍କୁ ତ କେହି ମାନେ ସ୍ୱପ୍ନ ଆସିନଥିଲା କି ମ୍ୟାଗିରେ ଏଗୁଡ଼ା ଅଛି, ସେମାନେ କଲେ, କିଏ ତ ଗୋଟେ ଟେଷ୍ଟ ପାଇଁ ଆଗକୁ ଗଲା। ସେମିତି ଯଦି ନିଜ ଆଡୁ ଓଡ଼ିଶା ସରକାର କାହିଁକି ଆପଣଙ୍କର କରିବେନି ଟେଷ୍ଟ? କାରଣ ମ୍ୟାଗି ଯେତେବେଳେ ଜଣା ପଡ଼ିଲା, ନିଜ ଆଡୁ ଓଡ଼ିଶା ସରକାର ସ୍ୱାସ୍ଥ୍ୟ ବିଭାଗ ପରୀକ୍ଷଣ କରିବା ପାଇଁ ଅନ୍ୟାନ୍ୟ ନୁଡଲ୍ସ ବା ଇନଷ୍ଟାଣ୍ଟ ଫୁଡ୍ସକୁ ଦେବ କି?
ଡେଫିନେଟଲି। ଆଜି ଯେମିତି ଆମର ସ୍ୱାସ୍ଥ୍ୟ ସଚିବ ମଧ୍ୟ କହିଛନ୍ତି, ତାର ସାମ୍ପଲ ପଠା ହେଇଛି, ଡେଫିନେଟଲି।
ନା, ମୁଁ ଏଇ
ମ୍ୟାଗିର ପଠାହେଇଛି, ମ୍ୟାଗିର ପଠାହେଇଛି।
ଡକ୍ଟର ମୋତିଲାଲ, ଏଇ କଥାର ପ୍ରଯୁଜ୍ୟ ଯେତେବେଳେ ଏଇ ଜିନିଷଟା ଏଇଠି ତିଆରି ହେଉଛି ସେପାରେଟଲି, ଯେତେବେଳେ ଏଇ ଜିନିଷଟା ଏଇଠି ତିଆରି ହେଉନି, ଗୋଟେ ଜାଗାରେ ଇଣ୍ଡିଆରେ ତିଆରି ହେଉଛି ଏବଂ ସେଇ ଜାଗାରୁ ପୁରା ଦେଶ ଯାକ ଯାଉଛି ବା ଦୁଇ ତିନିଟା ଜାଗାରେ ତିଆରି ହେଉଛି ଏବଂ ସେମାନଙ୍କର ମାନଦଣ୍ଡ ହେଲା ଏହା, ତେଣୁ ସେଇ ଜାଗାରେ ଯଦି ପ୍ରୁଫ୍ ଗୋଟେ ଦେଶ, ଗୋଟେ କଣ୍ଟ୍ରି, ମାନେ ଗୋଟେ ଦେଶ, ହଁ, ପାଇଛି, ଆମେ ଗୋଟେ ଅଲଗା ଅଲଗା କଣ୍ଟ୍ରି ଭଳିଆ କାହିଁ ବିହେଭ କରୁଛୁ?
ଗୋଟେ ରାଜ୍ୟ। ଗୋଟେ ଜାଗାରେ।
ନିଶ୍ଚିତ ଭାବେ, ସବୁ ରାଜ୍ୟରେ କୋଉଠି ନା କୋଉଠି ମାଗିବା ଦରକାର।
ସେଇଟା ତ ମୁଁ ବୁଝିପାରୁନି।
ସରକାରଙ୍କ ତରଫରୁ ମୁଁ ଯେତିକି ଭାବୁଛି, ସରକାରଙ୍କ ତରଫରୁ ଯୋଉ ଯୋଉ ରାଜ୍ୟରେ ବ୍ୟାନ୍ କରାଯାଇଛି, ସେଇ ଡାଟା କୋଉ ଡାଟା ଅନୁସାରେ ସେମାନେ ବ୍ୟାନ୍ କଲେ, ସେଇ ଡାଟା ଗୁଡ଼ା ଡେଫିନେଟଲି ସରକାରଙ୍କ ତରଫରୁ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଚେଷ୍ଟା କରାଯାଇଥିବ।
ସେଇଟା ହସ୍ତଗତ
ସେକେଣ୍ଡ ଜିନିଷ ହେଲା, ସେଇ ଡାଟା ତ ଆସିବା ପାଇଁ ଆମେ ତ ସଙ୍ଗେ ସଙ୍ଗେ ଗଭର୍ଣ୍ଣମେଣ୍ଟ ଇଏରେ ସାଙ୍ଗେ ସାଙ୍ଗେ ଆସିବନି। ସେଇଟା ଯଦି ଆସିବା ସହିତ ଏମାନେ ମଧ୍ୟ
ମୁଁ କହିବି ଯେ ଏଟା ଗଭର୍ଣ୍ଣମେଣ୍ଟ ତରଫରୁ ବ୍ୟାନ୍ ହଉ ବା ନ ହଉ, ସବୁ ପ୍ୟାରେଣ୍ଟ, ସବୁ ବାପା ମାଆଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ଜଙ୍କ ଫୁଡ ବା ଏଇ ଯେଉଁ ଫାଷ୍ଟ ଫୁଡରୁ ନିହିତ ରୁହନ୍ତୁ ଏବଂ ଘରେ ପିଲାମାନଙ୍କୁ ଏବଂ ନିଜକୁ ଏଇ ଖାଦ୍ୟରୁ ଦୂରେଇ ରଖନ୍ତୁ।
ଯେତେ ସମ୍ଭବ ଦୂରେଇ ରହିବା।
ଏଇଟା ଗୋଟେ ହଉଛି ଆପଣ awareness, ଏଇଟା ଗୋଟେ awareness।
ହଁ, ସେଇଟା Ban କରନ୍ତୁ।
ସଚେତନତା ନାଇଁ, ଲୋକଙ୍କ କ୍ଷେତ୍ରରେ ସଚେତନତାର ସବୁଠୁ ବଡ ଜିନିଷ।
ସେମିତି ଗୁଟକା ବ୍ୟାନ୍ ହେଇଛି, ଗୁଟକା ବିକ୍ରି ହଉଛି, ଗୁଟକା ସମସ୍ତେ ଖାଉଛନ୍ତି, ଯିଏ ଯେମିତି ଖାଉଥିଲେ ଖାଉଛନ୍ତି।
ଆକ୍ଚୁଆଲି ଡକ୍ଟର ସମୀରନ, ଯେତେବେଳେ ଯୋଉ ଜିନିଷଟାକୁ ବ୍ୟାନ୍ କରାଯାଏ, ତା ପ୍ରତି ଲୋକଙ୍କର ଅଧିକ ହିଁ ଆକର୍ଷଣ ବଢେ।
ସେଥିରେ ନାଇଁ, ଆକର୍ଷଣ ଛାଡ଼ନ୍ତୁ, ସେଥିରେ କିଛି ମାଫିଆ, କିଛି ଅଲଗା ଲୋକ, ବିଜନେସ ମାନେ ବେଶୀ ପଇସା କମାନ୍ତି।
ସେଇଟା ନିଶ୍ଚିତ ଭାବେ ସେଇଟା ବି ଗୋଟେ ବଡ ଫ୍ୟାକ୍ଟର।
ଦେଖିବେ ଆପଣ ଯଦି ଯେକୌଣସି ଜିନିଷକୁ ଆପଣ ଛୁଅନ୍ତୁ, ଫଳ କିଣନ୍ତୁ, ଆପେଲ କିଣନ୍ତୁ, କଦଳୀ କିଣନ୍ତୁ କି ଆପଣ ପରିବା କିଣନ୍ତୁ, ଆପଣ କ୍ଷୀର ଆଣନ୍ତୁ, ଆପଣ ତେଲ ଆଣନ୍ତୁ, ମାନେ ଲାଗୁଛି ଯେମିତି ଆମେ ସବୁ ପ୍ରତି ମୁହୂର୍ତ୍ତରେ ଯେମିତି ବିଷ ପିଉଛୁ, ଯେମିତି ଏଇଭଳି ଗୋଟେ ଅବସ୍ଥାକୁ ଏ ପ୍ରତି ଅବସ୍ଥାକୁ ଯାଉଛୁ ଆମେ।
ହଁ, ହଁ। ପ୍ରତ୍ୟେକ ଜିନିଷର।
ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି, ମୁଢ଼ି। ଆମ ଗାଁରେ ସ୍ତ୍ରୀ ଲୋକମାନେ ବାରିପଦା ମୁଢ଼ି ତିଆରି କରିକି ବିକୁଛନ୍ତି। ସେମାନେ ସେ ଲେଖୁଛନ୍ତି ତାଙ୍କ ପ୍ୟାକେଟରେ, ଏଥିରେ ୟୁରିଆ ନାହିଁ। ତା ଅର୍ଥ ହେଉଛି
ଏଥିରେ ୟୁରିଆ ଅଛି।
ତା ଅର୍ଥ ହେଉଛି ଯେ ମୁଢ଼ି ତିଆରି କଲା ବେଳେ ମଧ୍ୟ ସେମାନେ ୟୁରିଆକୁ ବ୍ୟବହାର କରୁଛନ୍ତି।
ୟୁରିଆ ଗୋଟେ ଦରକାର ବୋଲି କି ଭାବି ପାରୁନଥିବେ, ତେଣୁ ୟୁରିଆ ନାହିଁ ମାନେ ୟୁରିଆ ଥିବ। ସଂକ୍ଷେପରେ, ଖୁବ ସଂକ୍ଷେପରେ, ଟିକେ ସଂକ୍ଷେପରେ ଆମ ପାଖେ
ସଂକ୍ଷେପରେ କହିବାକୁ ଚାହୁଁଛି ମୁଁ ଯେ ଏ ଦେଶରେ ଗୋଟେ ଖାଦ୍ୟ ଭଳି ଗୋଟେ ଜିନିଷ ଯେଉଁଟାକି ମଣିଷକୁ ବଞ୍ଚେଇ ରଖିବ, ସେଥିରେ ଯେଉଁ ବିଷ ମିଶୁଛି ବା ସେଟା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହେଉଛି, ୟାକୁ ପ୍ରତିରୋଧ କରିବା ପାଇଁ ହେଲେ ଗୋଟେ କଡ଼ାକଡ଼ି ନିୟମକୁ ପାଳନ କରିବା ନିହାତି ଆବଶ୍ୟକ, ନମ୍ବର 1।
ବଡ଼ ପ୍ରଶ୍ନ
ନମ୍ବର 2, ସମୀରଣ କହୁଥିଲେ ଯେ ତା ସହିତ ମଧ୍ୟ ଲୋକଙ୍କର ମଧ୍ୟ ଆୱାରନେସ୍ ମଧ୍ୟ ବଢ଼ିବା ଉଚିତ। ଏବଂ ଖାଲି ଜଲ୍ଦି ଖାଇବା ପାଇଁ ଆମେ ମାଗି ଖାଇବା, ଆମେ ଚୁଡ଼ା ଖାଇବାନି ଆଉ ଆମ ମୁଢ଼ି ଖାଇବାନି ଖାଇବା, ଏ କଥା ହବା ଉଚିତ ନୁହେଁ।
ସଚେତନତା ଦରକାର ଏବଂ କଡ଼ାକଡ଼ି ଆଉ ପାଟିକୁ ସ୍ୱାଦ ଲାଗୁଛି ବୋଲି ଖାଇବା ବି ସେଥିରୁ ବିରତ ରହିବା ଦରକାର। ନିଶ୍ଚିତ। ଡକ୍ଟର ମୋତିଲାଲ ଗୌଡ଼, ଆପଣଙ୍କ ଶେଷ ମତାମତ ନେବାକୁ ଚାହିଁବି। ନିଶ୍ଚିତ ଭାବରେ ଓଡ଼ିଶା ସରକାର କେବେ, ଆଜି ତ କହୁଛନ୍ତି, ସ୍ୱାସ୍ଥ୍ୟ ସଚିବ କହିଛନ୍ତି ଏଫଏସଏସଆଇ କୁ ଯାଇଛି, ଆପଣଙ୍କର ଟେଷ୍ଟ ଯାଇଛି, 14 ଦିନ ଲାଗିବ। 14 ଦିନ ଧରିକି ଓଡ଼ିଶାର ଯେଉଁ ଲୋକମାନେ ଅଛନ୍ତି, ଛୁଆମାନେ ଅଛନ୍ତି, ତାଙ୍କୁ କେମିତି ଅଟକେଇବେ ଆପଣ ମ୍ୟାଗି ଯଦି ବ୍ୟାନ୍ ନ କରୁଛନ୍ତି?
ନା,
ନିଜେ ସଚେତନ ହେବେ ଯଦି ଠିକ ଅଛି, ନହେଲେ ନାହିଁ ଖାଆନ୍ତୁ ତାହେଲେ। ବିକ୍ରି ଯେତିକି ଅଛି ଷ୍ଟକ୍ ସରିଯାଉ।
ଆପଣମାନଙ୍କ ଭଳିଆ ଆଜି ମୋତେ ଶୁଣିକି ବହୁତ ଖୁସି ଲାଗିଲା। ଏମିତି ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାନେ ଯେଉଁ ଆଜି ଆରେଞ୍ଜ ମାନେ ଏଇ ଟାଇପ୍ର ପ୍ରୋଗ୍ରାମ ଷ୍ଟାର୍ଟ କରିଛନ୍ତି, ଡେଫିନେଟଲି ଆର ପ୍ରଭାବ ଆମ ଜନସାଧାରଣଙ୍କ ଉପରେ ପଡ଼ିବ। ଆଉ ଯେଉଁଟାକି ସୁଦର୍ଶନ ଭାଇ ବି କହିଲେ, ସମୀରନ ଭାଇ ବି କହିଲେ ଯେ ଆୱାରନେସ୍ is very important. ଆମର ଯେଉଁଟା ଆୱାରନେସ୍, ଯେମିତି prevention is better than cure, awareness ଯେଉଁଟା ଏଇ ଟାଇପ୍ର ଆୱାରନେସ୍ ହଉ। ଆମର ଯେତେବେଳେ ଯାଇ ଏଇଟା ପ୍ରୁଭ୍ ହେଇନି, ଆମର ଯେଉଁ ରିପୋର୍ଟ ଆସିନି, ସେଇ ସମୟ ଯାଇ ଆମେ ନିଜକୁ ଦୂରେଇ ରଖିବା ଦରକାର।
ଠିକ ଅଛି,
ତା ସହିତ ଯୋଉ ଯୋଉ ଖାଦ୍ୟ ପଦାର୍ଥରେ ଆମର ସନ୍ଦେହ ହେଉଛି, ସେ ସବୁ ଖାଦ୍ୟ ପଦାର୍ଥ ଯୋଉଟା ସମୀରଣ ଭାଇ କହିଲେ, ସେଇଟା ଆମେ ନ ଖାଇକି
ନାଇଁ, ଆପଣ ଆପଣଙ୍କ ପକ୍ଷ ରଖିଲେ, ସରକାରୀ ପକ୍ଷ ରଖୁଛନ୍ତି, କିନ୍ତୁ ନିଶ୍ଚିତ ଭାବରେ ଶେଷ କରିବା ସମୟ ହେଇଗଲାଣି, କ୍ଷମା କରିବେ, ଆପଣଙ୍କୁ ଟାଇମ୍ ଦେଇପାରୁନି। ଶେଷରେ ନିଶ୍ଚିତ ଭାବରେ ମତାମତ ରଖିବି, ସଚେତନତାଟା କେମିତି ଆସିବ ଯେତେବେଳେ ଛୋଟରୁ ଛୋଟ ଗାଁରେ ବି ମ୍ୟାଗି ପ୍ୟାକେଟ୍ ପହଞ୍ଚି ଯାଇଛି ଏବଂ ଛୋଟରୁ ଛୋଟ ପିଲା ବି ତାକୁ ଖାଇପାରୁଛନ୍ତି। ସେଠି ଯେଉଁଠି ମୂର୍ଖ ଗୋଟେ ତାର ମାଟା ସେ ଜାଣିନି ଏମଏସଜି କ'ଣ ବା ସୀସା କ'ଣ, ସୀସାର ପରିମାଣ ଅଧିକ ବଢ଼ିଗଲେ କ'ଣ ହେବ, ସେଠି ଆମେ ସଚେତନତାର ବାର୍ତ୍ତା କେମିତି ଦେବା ପ୍ରଥମ କଥା। ତେଣୁ ସରକାର ନିଜ ଆଡ଼ୁ କିଛି ନା କିଛି ଗୋଟେ ବ୍ୟବସ୍ଥା ବା କଡ଼ାକଡ଼ି ନିୟମ କରିବା କଥା। ଏବଂ ପ୍ରଥମ କଥା, ଜଲ୍ଦିରୁ ଜଲ୍ଦି ଏଇଟା କରିବା କଥା ଯେ ମ୍ୟାଗିକୁ ମାର୍କେଟରୁ ହଟେଇ ଦେବା କଥା। ବହୁତ ବହୁତ ଧନ୍ୟବାଦ ଆପଣ ତିନି ଜଣଙ୍କୁ। ଏଇଠି ଶେଷ କରିବା, ଏଇଠି ରଖିବା। ନମସ୍କାର।
ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ଥିଲେ
ତାହେଲେ ବଦଳାନ୍ତୁ ଆପଣଙ୍କ ନଡ଼ିଆ ତେଲ।